ନମସ୍କାର, ଫାଇଟ୍ 2024କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ରାଜ୍ୟରେ ଏବେ ବର୍ଷା ହେଉଛି, ପାଗ କୋହଲା ଅଛି, କିନ୍ତୁ ଦିନ ଯେତିକି ବିତୁଛି ରାଜ୍ୟ ରାଜନୀତିର ତାତି ବି ସେତିକି ବଢ଼ୁଛି। ତେବେ କ'ଣ ରହିବ 2024 ନିର୍ବାଚନର ରୂପରେଖ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ଚିଫ୍ ଏଡିଟର ପ୍ରେମାନନ୍ଦ ଦାସ। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ ରହିବ ଯେ ଏଥର ନିର୍ବାଚନରେ ଫାଇଟ୍ ନା ୱାନ୍ ସାଇଡ୍? ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଶାନ୍ତ ସାର୍।
ନାଇଁ, as far as Odisha is concerned, ଏଇଟା ୱାନ୍ ସାଇଡ଼୍ ଫାଇଟ୍ ହେବ, ଏଇଟା ରିଅଲ୍ ଫାଇଟ୍ ହେବନି। କାରଣ ଓଡ଼ିଶାରେ ନବୀନ ବାବୁଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଦଳ ବା କୌଣସି ନେତା ସୃଷ୍ଟି ହେଇନାହାନ୍ତି। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ୱାନ୍ ସାଇଡ଼େଡ଼ ଫାଇଟ୍ ହେବ ଏବଂ ନବୀନ ବାବୁ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଆସିବେ। ଆଉ ତେଣୁ ବର୍ତ୍ତମାନ କିନ୍ତୁ ଯେଉଁ ସବୁ ଚାଲିଛି ଗୁଡ଼ିବୁଡ଼ା ଯେ ବିଜେପି ତାର ନିଜର ବାହାଦୁରୀ ଦେଖେଇ କହୁଛି ଯେ ଆମେ କାହା ସାଙ୍ଗରେ ଇଏ ମେଣ୍ଟ କରିବୁନି, କିନ୍ତୁ ମେଣ୍ଟ ଛଡ଼ା ବିଜେପି ଆଉ କିଛି ରାସ୍ତା ନାହିଁ ଏବଂ ସିଏ ଯଦି ମେଣ୍ଟ ନ କରିବେ ତେବେ ସେମାନେ ଯେ ନିଶ୍ଚିହ୍ନ ହୋଇଯିବେ ଓଡ଼ିଶାରୁ କଂଗ୍ରେସ ଭଳିଆ, ସେଥିରେ ସନ୍ଦେହ ନାହିଁ। ସେଇ ଦୃଷ୍ଟିରୁ ଓଡ଼ିଶାରେ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ସେ ପ୍ରତିଦ୍ୱନ୍ଦିତା, ବିଧାନସଭା ପ୍ରତିଦ୍ୱନ୍ଦିତାଟା ନିଶ୍ଚିତ ଭାବରେ ୱାନ୍ ସାଇଡ଼େଡ଼ ହେବ। ଯଦି ମେଣ୍ଟ ହେଲା, ସେ ମେଣ୍ଟରେ ହୁଏତ ନବୀନ ବାବୁ ଦୟାକରି କିଛିଟା ସିଟ୍ ଛାଡ଼ି ଦେଇପାରନ୍ତି ବିଜେପି ପାଇଁ। ଆଉ ଯଦି ଆମେ ଜାତୀୟ ରାଜନୀତିକି ଯିବା, ଓଡ଼ିଶାରେ ଯେଉଁ 21ଟି ବିଧାନସଭା ଆସନ ଅଛି, ସେ 21ଟି ବିଧାନସଭା ଆସନ ଭିତରୁ ଅଧିକାଂଶ ଜାଗାରେ ବିଜେଡ଼ି ଯେ ଜିତିବ ଏଥିରେ ସନ୍ଦେହ ନାହିଁ। ଏବଂ ଏହା ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେଉଁ ବିଜେଡ଼ିର ପ୍ରସ୍ତୁତି ଦୃଷ୍ଟିରୁ ଯେ ବିଜେଡ଼ି ହେଉଛି ଗୋଟିଏ ପଲିଟିକାଲ ପାର୍ଟି ଭାରତବର୍ଷରେ ଯିଏକି ସବୁବେଳେ ଇଲେକ୍ସନ୍ ରେଡ଼ି ପାର୍ଟି ତାକୁ କହନ୍ତି। ମାନେ ସେ ଯେକୌଣସି ମୁହୂର୍ତ୍ତରେ ସେ ନିର୍ବାଚନ ଫେସ୍ କରିବା ପାଇଁ ତାଙ୍କ ମେସିନାରୀ ସେଭଳି ଭାବରେ ଗିଅର କରି ରଖିଥାନ୍ତି।
ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ହୋଇକି ବିଜେଡି ରହିଥାଏ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆକଳନ କ'ଣ କହୁଛି?
ନା, ମୁଁ ସାର୍ଙ୍କ ସାଥିରେ, ସାର୍ ଯେଉଁ କହିଲେ, ଶେଷକୁ କହିଲେ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି, ସେଥିରେ ମୁଁ ଏକମତ। କିନ୍ତୁ ହଁ, ଲୋକସଭା 21 ଲୋକସଭା ଆସନରେ ଯଦି ଯାହା ବର୍ତ୍ତମାନ ଆକଳନ କରାଯାଉଛି, ତେବେ 21 ଲୋକସଭା ଆସନରେ ହୁଏତ ୱାନ୍ ସାଇଡ୍ ଫାଇଟ୍ ହେଇପାରେ, କିନ୍ତୁ 147 ବିଧାନସଭା ଆସନରେ ୱାନ୍ ସାଇଡ୍ ହେବ, ମୁଁ କାହିଁ ସେଥିରେ ଏକମତ ନୁହେଁ, ଫାଇଟ୍ ହେବ।
ଆଚ୍ଛା, ମୁଁ ଆଜି ଗୋଟିଏ ଖବରକାଗଜ ପଢ଼ୁଥିଲି ଏବଂ ଖବରକାଗଜର ଫ୍ରଣ୍ଟ ପେଜ୍ରେ ଗୋଟେ ଖବର ବାହାରିଥିଲା, ଯେଉଁଠି ଭି.କେ. ପାଣ୍ଡିଆନ ଗୋଟେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭୋଟ ରାଜନୀତିରୁ ଉର୍ଦ୍ଧ୍ୱରେ ହେଉଛି ମେଣ୍ଟ। ପ୍ରଶାନ୍ତ ସାର୍, ସେ କ'ଣ ଦର୍ଶାଇବାକୁ ଚାହିଁଛନ୍ତି?
ନାଇଁ, କଥା ହେଉଛି ପାଣ୍ଡିଆନ ତ ଜଣେ ଦକ୍ଷ ବ୍ୟୁରୋକ୍ରାଟ ଭାବରେ ତାଙ୍କର ମାନେ ସେ ପ୍ରମାଣ ଦେଇସାରିଛନ୍ତି। ତାପରେ ସେ ରାଜନେତା ଭାବରେ ଯେବେଠୁ ନବୀନ ତାଙ୍କୁ ରାଜନୈତିକ ଦାୟିତ୍ୱ ଦେଇଦେଲେ ସିଧାସଳଖ, ତାପରଠୁ ଯେହେତୁ ସେ ଜଣେ ଖୁବ୍ ବୁଦ୍ଧିମାନ ଲୋକ ଏବଂ ଏ ଭିତରେ ତାଙ୍କର ଶାସନ ପ୍ରଶାସନ ରାଜନୀତି ବିଷୟରେ ବହୁ ଅଭିଜ୍ଞତା ହେଲାଣି, ତେଣୁକରି ସିଏ ବର୍ତ୍ତମାନ ଯାହା ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି ଭାବି ଚିନ୍ତିକିରି ଷ୍ଟେଟମେଣ୍ଟ ଦେଉଛନ୍ତି। ଏବଂ ସିଏ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ପବ୍ଲିକଲି ବି କହିଥିଲେ ଯେ ତାଙ୍କର ନିଜର ରାଜନୀତି କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ନବୀନକୁ କିଭଳି ଭାବରେ ଷଷ୍ଠ ଥର ପାଇଁ ଶାସନ କ୍ଷମତାକୁ ଆସିବେ ସେଇଟା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ସେଇଟା ହୁଏତ ସେଇ ଦୃଷ୍ଟିରୁ ସେ ସେଇ ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ ଏଥର ଯେଉଁ ଓଡ଼ିଶାରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନଟା ନିଶ୍ଚିତ ଭାବରେ ନବୀନ ବିଜୟ ହାସଲ କରିବେ ଏବଂ ଏଇଟା ଏକ ପ୍ରକାର ଏକତରଫା ନିର୍ବାଚନ ହେଇପାରେ।
ଶ୍ରୀଯୁକ୍ତ ଦାସ, କୁହାଯାଉଛି ଯେ 2019ର ନିର୍ବାଚନ ଆପଣ ଦେଖିଛନ୍ତି, 2024 ନିର୍ବାଚନ ଟିକେ ଭିନ୍ନ ମୋଡ଼ ନେବ।
ହଁ, ନିହାତି। କେବଳ 2024 ନିର୍ବାଚନ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏକ ନିର୍ଣ୍ଣାୟକ ରାଜନୈତିକ ସମୀକରଣ ସୃଷ୍ଟି କରିବ, ଯେଉଁଟା ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ରାଜନୀତିର ଅୟମାରମ୍ଭ ହେବ ବୋଲି ଆକଳନ କରାଯାଉଛି। ଓଡ଼ିଶାରେ ସମ୍ଭାବ୍ୟ ସ୍ଥିତି ଯଦି ଆପଣ ଯେଉଁ ଅଙ୍କକଷାକୁ ନେଇକି, ସମ୍ଭାବନାକୁ ନେଇକି କଥା କହୁଛନ୍ତି, ନିଶ୍ଚୟ ଯଦି 2024 ନିର୍ବାଚନ 2019 ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ହେବ।
ଆଜ୍ଞା, ରେକର୍ଡ ବିଜୟ କରିବ ବିଜେଡି?
ଦଳ ଦାବି କରୁଛି ବିଭିନ୍ନ ସମୟରେ ଯେ ବିଜେଡି ଏଥର ରେକର୍ଡ ବିଜୟ କରିବ।
ପାଣ୍ଡିଆନଙ୍କର ଗୋଟେ କଥା ନେଇକି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ, ସାର୍ଙ୍କ ପାଖକୁ ଯାଇଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ଯୋଉଟା ପଲିଟିକାଲି ଯେଉଁମାନେ ରାଜନୀତିକୁ 20-30 ବର୍ଷ ହେଲା ଦେଖୁଛନ୍ତି ଦେଶର ବା ଓଡ଼ିଶାର, ଶ୍ରୀଯୁକ୍ତ ପାଣ୍ଡିଆନଙ୍କ କଥାରେ ସେମାନେ ଏକମତ ହେବେ। ନା ବିଜେଡି ନା ବିଜେପି, ଏ ଦୁଇ ଜଣଙ୍କର ମେଣ୍ଟକୁ ଯିବା ପାଇଁ ପଲିଟିକାଲି ରାଜନୀତିର ଆବଶ୍ୟକତା ସେମିତି ଓଡ଼ିଶାରେ ନାହିଁ, ନା ବିଜେଡିର ନା ବିଜେପିର। କାରଣ ଏହା ସମସ୍ତେ ଜାଣନ୍ତି, ବିଜେପି ନରେନ୍ଦ୍ର ମୋଦିଙ୍କ ନାଁକୁ ନେଇକି ମଇଦାନକୁ ଓହ୍ଲାଉଛି ଗତ ଗୋଟିଏ ଦୁଇଟି ଏବଂ ଆସନ୍ତା ନିର୍ବାଚନ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ବି ଓଡ଼ିଶାରେ ପାଞ୍ଚ ଥର ଶାସନ କରିଛି। ତେଣୁ ନା ବିଜେଡିର ବିଜେପିର ସହାୟତା ଅଛି ପଲିଟିକାଲି, ନା ବିଜେପିର ବିଜେଡିର ପଲିଟିକାଲି ସହାୟତା ଆବଶ୍ୟକତା ଅଛି। କିନ୍ତୁ ସେ ଗୋଟିଏ କଥା କହିଛନ୍ତି ଯେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଶର ଆଉ ରାଜ୍ୟର ଏମାନେ ଏକାଠି ହେବାର ସମ୍ଭାବନା ରହିଛି।
ମୋର ଉଭୟଙ୍କ ପାଇଁ ଏହି ପ୍ରଶ୍ନ ପୁଣି ରହିବ ଯେ ରାଜ୍ୟ ଏବଂ ଦେଶର ବିକାଶ ପାଇଁ ମୋଦି ନବୀନଙ୍କ ବନ୍ଧୁତା ଉଚିତ କି ନୁହେଁ? ପ୍ରଶାନ୍ତ ସାର୍।
ନାଇଁ, ଯାହା ବର୍ତ୍ତମାନ କୁହାଯାଉଛି ଯେ ଉଭୟ ରାଜ୍ୟ ଆଉ ଦେଶର ଇଏ ପାଇଁ, ଉନ୍ନତି ପାଇଁ, ପ୍ରଗତି ପାଇଁ ମୋଦି ଆଉ ନବୀନଙ୍କ ଭିତରେ ବନ୍ଧୁତା ଦରକାର ଏବଂ ସେ ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ହେଇପାରିଲେ ଏବଂ ଭଲ ବୁଝାମଣା ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। କାରଣ ମୋଦି ଯେଉଁ ଆସିଥିଲେ ନିକଟ ଅତୀତରେ ଓଡ଼ିଶା ଗସ୍ତରେ, ବିଜେପି ଦଳ ଆଶା କରୁଥିଲା ଯେ ମୋଦିଜୀ ନିଶ୍ଚିତ ଭାବରେ ନବୀନଙ୍କୁ କଟାକ୍ଷ କରିବେ ଏବଂ ନବୀନଙ୍କୁ ଶାସନକୁ ସେ ବିଦ୍ରୂପ କରିବେ ଏବଂ ବିଜେପି ଦଳର ଓଡ଼ିଶାରେ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବ ସେ ବାବଦରେ କିଛି କହିବେ ବୋଲି, କିନ୍ତୁ ସେଭଳି କିଛି ହେଲାନି।
ସେଭଳି କିଛି ହେଇନି।
ଅପରନ୍ତୁ ମୋଦିଜୀ ଆସିକରି ନବୀନଙ୍କ ଶାସନଟା ଖୁବ୍ ଭଲ ଶାସନ ଚାଲିଛି ବୋଲି ସେ ବରଂ ସାର୍ଟିଫିକେଟ୍ ଦେଇକରି ଗଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଉଭୟଙ୍କ ଭିତରେ ଯେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହା ଆଗରୁ କଂଗ୍ରେସ ବାଲା କହୁଥିଲେ ଯେ ବିଜେପି ଆଉ ବିଜେଡ଼ିଙ୍କର ବାହାଘର ହେଇଯାଇଛି, ତାକୁ ବିଦ୍ରୂପ କରିକିରି ସବୁ କାର୍ଟୁନ୍ କରୁଥିଲେ, ସେଇଟା ହୁଏତ ମାନେ ବାହାଘର ନ ହେଇପାରିଥାଏ, କିନ୍ତୁ ସେମାନଙ୍କ ଭିତରେ ଯେ ଅତ୍ୟନ୍ତ ଅନ୍ତରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ କେହି କାହାର କ୍ଷତି ଦେଖିବାକୁ ଚାହୁଁନାହାନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ବିଜେପିର ଯେଉଁ ଷ୍ଟେଟ୍ ନେତୃତ୍ୱ, ଯେଉଁମାନେ କି ଶାସନ କ୍ଷମତାକୁ ଆସିବା ପାଇଁ ଅତି ବିକଳ, ତାଙ୍କର ଯିଏ ହେଉଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ, ସିଏ ବାରମ୍ବାର ଖାଲି କହୁଛନ୍ତି ଯେ ନାଇଁ, ବିଜେପି ଏକୁଟିଆ ଲଢ଼ିବ ଏବଂ ନିଶ୍ଚିତ ଭାବରେ ଶାସନ କ୍ଷମତାକୁ ଆସିବ। ଏବଂ ସେ ବେଳେବେଳେ ଏଭଳି ବ୍ୟବହାର କରୁଛନ୍ତି ମାନେ ଯେମିତି କି ସେ ଅଲରେଡ଼ି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେଣି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ମାନେ ଏପର୍ଯ୍ୟନ୍ତ କିନ୍ତୁ ବିଜେଡ଼ି ବିଜେପି ଭିତରେ କିଛି ବୁଝାମଣା ହେଇପାରିନି ଏବଂ ଆଙ୍କର ନେତା ଆଉ ତାଙ୍କର ନେତା ବାରମ୍ବାର ଡାକରା ପାଇକରି ଯାଉଛନ୍ତି ଦିଲ୍ଲୀ। ଦିଲ୍ଲୀରେ ଏକ ଆଲୋଚନା ଚାଲୁଛି। ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ, ବବି ଦାସ ବି ଯାଇଥିଲେ ଦିଲ୍ଲୀ, ଏକାଧିକ ଥର ଗଲେଣି ଏବଂ ସେଇଭଳି ଭାବରେ ମନମୋହନ ସାମଲ ବାରମ୍ବାର ବି ଦିଲ୍ଲୀ ଯାଉଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି କ'ଣ କି, ମାନେ ଏପର୍ଯ୍ୟନ୍ତ କୌଣସି ଦଳର ନେତା ଖୋଲାଖୋଲି ଭାବରେ କହିନାହାନ୍ତି ଯେ ବାଧ୍ୟତା କାହାର ଅଛି ଏବଂ ପ୍ରକୃତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ହେବ କି ନାହିଁ।
ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ।
ନାଇଁ, ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ହଁ,
ଦାସ, ସେ ବୁଝାମଣାର ସଫଳତା କ'ଣ, କେଉଁ ଦିଗରେ ଦେଖୁଛନ୍ତି ଆପଣ?
ନାହିଁ, ଆମେ ତ ରାଜନୀତି ବିଜ୍ଞାନ, ଆମେ ଜ୍ୟୋତିଷ ନୁହନ୍ତି। ଯାହା ଗଣମାଧ୍ୟମରୁ ଚର୍ଚ୍ଚା ହେଉଛି, ଏ ତ ଯଦି ରାଜନୀତିକୁ ବୁଝୁଥିବା ଲୋକ, ଇସାରା ଜାଣୁଥିବା ଲୋକମାନେ, ଏଇଟା ଆଉ ଅସ୍ପଷ୍ଟ ନାହିଁ ଯେ ଉଭୟ ଏକାଠି ଲୋକସଭା ବିଧାନସଭା ଆସନ ଲଢ଼ିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇନି। ହଁ, ଏ ଯେଉଁ ବୁଝାମଣାର କଥା ହେଉଛି, ଯଦି ଭାରତୀୟ ରାଜନୀତିରେ ବିଜେପିର ଗତିଶୀଳତାକୁ ଗତ ଦୁଇଟି ଗତ ନିର୍ବାଚନ ଏବଂ ଏ ଆସନ୍ତା ନିର୍ବାଚନର ପ୍ରସ୍ତୁତିକୁ ଆପଣ ଦେଖିବେ, ବିଜେପିର ଭବିଷ୍ୟତ ପାଇଁ ଗୋଟେ ଭୋକ ରହିଛି, ରାଜନୀତିର ଭୋକ ରହିଛି। ତାର ସବୁଠୁ ବଡ଼ ଉଦାହରଣ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବିଜେପି ନିଜ ଆସନ ବା ନିଜ ସାମର୍ଥ୍ୟ ବଢ଼ିବା ପାଇଁ ଶିବସେନା, ଏନସିପି ଏବଂ ଶିବସେନାର ପୁରୁଣା ସହଯୋଗୀ ଯିଏ ଥିଲେ ରାଜ ଠାକରେଙ୍କ ଏମଏନଏସ୍, ଏଭଳି ଛୋଟ ଛୋଟ ଜିନିଷ, ତାଙ୍କ ଭୋଟକୁ ନେଇକି ସେ ନିଜ ଆସନ ବଢ଼ାଇବାକୁ, ନିଜ ଶକ୍ତି ବଢ଼ାଇବାକୁ ପୁରା ବ୍ୟଗ୍ର। ତେଣୁ ସେ ଦୃଷ୍ଟିରୁ ଏବଂ ବିହାରରେ ବି ସେଇ ସେ ଚିରାଗ ପାସୱାନଙ୍କ ସାଥିରେ ବୁଝାମଣା ହଉ ବା ଜିତିନ ମାଝୀଙ୍କ ସାଥିରେ ବୁଝାମଣା ହଉ ବା ନୀତିଶଙ୍କୁ ନେଇ ଆସିବା ଯେଉଁ ଫର୍ମୁଲାଟି, ତେଣୁ ଆଶା କରାଯାଉଛି ଯେ ଏମିତି ଯଦି ବିଜେଡି କୁ ବିଜେପି ନିଏ, ସେଇ ଯେଉଁ କେନ୍ଦ୍ରରେ ତାର ଅବକା ବାର 400 ପାର ଯେଉଁ ସ୍ଲୋଗାନ ସେ ଦେଉଛନ୍ତି, ସେଇ ଯେଉଁ ମିଶନକୁ ଟଚ୍ କରିବାକୁ ହେଲେ ବା ଛୁଇଁବାକୁ ହେଲେ ବା ପାର କରିବାକୁ ହେଲେ ବିଜେଡ଼ିର ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯାହା ଆପଣ ବିଗତ ଦୀର୍ଘ ବର୍ଷ ଧରି ରାଜନୀତି ଦେଖିଛନ୍ତି, ଓଡ଼ିଶା ରାଜନୀତିକୁ ଆପଣ ଅତି ନିକଟରୁ ଦେଖିଛନ୍ତି, ଖବର ପ୍ରକାଶ କରିଛନ୍ତି, ବିରୋଧୀ କେଉଁଠି ଫେଲ୍ ମାରୁଛନ୍ତି?
ବିରୋଧୀ ଫେଲ୍ ମାରୁଛନ୍ତି କେବଳ ନିଜ ନିଜ ଭିତରେ ଭଲ ବୁଝାମଣା ନଥିବା ଯୋଗୁଁ ଏବଂ ନିଜ ନିଜର ସ୍ୱାର୍ଥ ପାଇଁ ସେମାନେ ଲଢ଼ୁଥିବା ଯୋଗୁଁ ବିରୋଧୀ ସବୁବେଳେ ଫେଲ୍ ମାରୁଛନ୍ତି। ଯଦି ବିରୋଧୀମାନଙ୍କ ଭିତରେ ମାନେ ସେ ସବୁବେଳେ ଘୋଷଣା କରନ୍ତି ଯେ ଗୋଟେ 5 ପଏଣ୍ଟ ପ୍ରୋଗ୍ରାମ ବା 3 ପଏଣ୍ଟ ପ୍ରୋଗ୍ରାମ ବା 10 ପଏଣ୍ଟ ପ୍ରୋଗ୍ରାମ ନେଇକରି ଗୋଟେ କମନ୍ ମିନିମମ୍ କମନ୍ ପ୍ରୋଗ୍ରାମ ଲୋକମାନଙ୍କୁ ଦେଖାଇବେ ଏବଂ ସେଥିରେ ସେ ଫାଇଟ୍ କରିବେ ବୋଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖାଯାଉଛି ଯେ ବିରୋଧୀ ଦଳର ତାଙ୍କ ଭିତରେ ଏକାଗ୍ରତା ନାହିଁ ବା କୌଣସି ଗୋଟେ କମନ୍ ପଲିସିକି ନେଇକରି ସେମାନେ ସବୁବେଳେ ଏକାଠି ହେଇପାରୁନାହାନ୍ତି, ଯେଉଁଥିପାଇଁ ଆମେ ଯାହା ଦେଖୁଛେ ଓଡ଼ିଶାରେ କଂଗ୍ରେସର ଏଭଳି ଭାବରେ ଦୁର୍ଦ୍ଦଶା ହେଇଛି ଏବଂ କଂଗ୍ରେସ ପ୍ରତି ଲୋକମାନଙ୍କର ମାନେ ମୋଟାମୋଟି ଭାବରେ ଶ୍ରଦ୍ଧା ଥିଲେ ବି ଏବଂ ସମାନ ଥିଲେ ବି, ଯେହେତୁ କଂଗ୍ରେସ ଦଳ ଭିତରେ ଆନ୍ତରୀଣ ମାନେ କନ୍ଦଳ ଚାଲି ରହୁଛି ଏବଂ ଯେହେତୁ କଂଗ୍ରେସ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କାର୍ଯ୍ୟକ୍ରମ କରିନାହିଁ ଯାହା ଉପରେ କି ଲୋକମାନଙ୍କର ବିଶ୍ୱାସ ରହିବ ଯେ ହଁ, ଏହି ଦଳ ଆସିଲେ ଭବିଷ୍ୟତରେ ଶାସନ କ୍ଷମତାକୁ ଆସିଲେ ଜନସାଧାରଣଙ୍କର କିଛି ଉନ୍ନତି କରିବେ ବୋଲି।
ନିଶ୍ଚିତ ଭାବେ ବିରୋଧୀ ଫେଲ୍ ମାରୁଛନ୍ତି, ବୁଝାମଣା ନାହିଁ ସେମାନଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ ବୁଝାମଣା ନାହିଁ। ଶ୍ରୀଯୁକ୍ତ ଦାସ, ମୁଁ ପଚାରିବା ପାଇଁ ଚାହିଁବି, ଆପଣ ଯେଉଁଭଳି ଭୋକ କଥା କହୁଥିଲେ ବିଜେପିର, ବିଜେଡି ମେଣ୍ଟେଇବ ଭୋକ?
ବିଜେଡିରେ ତ ଭୋକ ବି ଅଛି। କେନ୍ଦ୍ରରେ ବିଜେପିର ଯୋଉ ଭୋକ ଅଛି, ଓଡ଼ିଶାରେ ବିଜେଡିର ସେଇ ଭୋକ ଅଛି କ୍ଷମତା ପାଇଁ। କିନ୍ତୁ ଯୋଉଟା ଆପଣ ଏବେ ପଚାରୁଥିଲେ ବିରୋଧୀମାନେ ଫେଲ୍ କାହିଁକି, ବିରୋଧୀଙ୍କର ରାଜନୀତିର ପରିଭାଷା ଅନୁସାରେ ବିରୋଧୀଙ୍କର ଓଡ଼ିଶାରେ ଭୋକ ନାହିଁ। କ୍ଷମତା ରାଜନୀତିରେ ରହିବା ପାଇଁ ଯୋଉ ଭୋକଟା ନିହାତି ଦରକାର ତିଷ୍ଠିବା ପାଇଁ, ସେ ଭୋକ ଓଡ଼ିଶା ବିରୋଧୀ ଶକ୍ତିଙ୍କ ପାଖରେ ନାହିଁ। ଏବଂ
ଭୋକ ସହିତ ବି ଏଇଟା ଦରକାର, ମାନେ ତାଙ୍କର ଦକ୍ଷତା।
ନବୀନ ପଟ୍ଟନାୟକଙ୍କର ଯୋଉ ଲୋକ କଲ୍ୟାଣକାରୀ ଯୋଜନା ଗୁଡ଼ିକର ଜବାବ ବି ତାଙ୍କ ପାଖରେ ନାହିଁ। ଯେତିକି ଯୋଜନା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ରୀତିମତ କରିଚାଲିଛନ୍ତି, ତାର ଜବାବ ବି ବିରୋଧୀଙ୍କ ପାଖରେ ନାହିଁ। ତେଣୁ ବିରୋଧୀ ଓଡ଼ିଶାରେ ଯେଉଁ ରାଜନୀତିଟି କରୁଛନ୍ତି, ଏଇଟା ଇସ୍ୟୁଲେସ୍, ପ୍ରସଙ୍ଗହୀନ ରାଜନୀତି କରୁଛନ୍ତି, ତେଣୁ ଫେଲ୍ ମାରୁଛନ୍ତି ବୋଲି ମୋର ଯାହା ଅନୁଭବ।
ପ୍ରଶାନ୍ତ ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ବିଜେଡି, ବିଜେପି ଆଉ କଂଗ୍ରେସ ତିନି ରାଜନୈତିକ ଦଳର ରାଜନୈତିକ ଶୈଳୀକୁ ଆପଣ ବୁଝିଛନ୍ତି ଏବଂ ଭଲ ଭାବେ ଜାଣିଛନ୍ତି, ତ ତିନି ଦଳର ଏ ଯେଉଁ ରାଜନୈତିକ ଶୈଳୀକୁ ଆପଣ କିଭଳି ଦର୍ଶାଇବେ?
ନାଇଁ, କଥା ହେଉଛି କ'ଣ କି, କଂଗ୍ରେସ ଦଳ ଭିତରେ ଏକତା ନଥିବା ଯୋଗୁଁ କଂଗ୍ରେସ ଦଳ ଶାସନ କ୍ଷମତାରୁ ହଟିଲା।
ସବୁବେଳେ ବିବାଦ ବିଭ୍ରାଟ,
ସବୁବେଳେ ପାରସ୍ପରିକ ଭିତରେ ବିବାଦ ରହୁଛି। ଆଉ ଶାସନ କ୍ଷମତା କିଏ ଦଖଲ କରିବ, କେଉଁ ଗୋଷ୍ଠୀ ଦଖଲ କରିବ, ଏଇ ଯେଉଁ ଆନ୍ତରୀଣ ଯେଉଁ ତାଙ୍କର କନ୍ଦଳ ଯୋଗୁଁ ସେମାନେ ଦିନକୁ ଦିନ ମାନେ ଅତି ଶୋଚନୀୟ ଭାବରେ ତାଙ୍କ ସ୍ଥିତି ମାନେ ଗୋଟେ ସନ୍ଦେହଜନକ ଅବସ୍ଥାରେ ପହଞ୍ଚିଛି।
ଗାଦି ପାଇଁ ଝଗଡ଼ା।
ହଁ, ଏବଂ କଥା ହେଉଛି ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ, ଗାନ୍ଧୀ ପରିବାର ସହିତ ତାଙ୍କୁ ଯୋଡ଼ିକିରି ହେରିଡିଟାରୀ ଏ ଯେଉଁ ଅଭିଯୋଗ ଆସୁଥିଲା, ଏଥର ସେଥିରୁ ସେମାନେ ମୁକ୍ତ ହୋଇଯାଇଛନ୍ତି। କିନ୍ତୁ ଦେଖାଯାଉଛି ଯେ କଂଗ୍ରେସ ଦଳ ଭିତରେ ଯେଉଁ ଶାସନ କ୍ଷମତାକୁ ଆସିବା ପାଇଁ ରାଜ୍ୟସ୍ତରରେ ବି ନେତାମାନଙ୍କ ଭିତରେ ଏକତା ହେଇପାରୁନାହିଁ।
ବିଜେପିରେ?
ବିଜେପିର ରାଜ୍ୟସ୍ତରରେ ସେଭଳି ଭାବରେ ଏକତା ନାହିଁ। ବିଜେପିରେ ମଧ୍ୟ ସେଭଳି ଭାବରେ ଏପର୍ଯ୍ୟନ୍ତ ମାନେ ରାଜ୍ୟସ୍ତରରେ କୌଣସି ନେତା ସୃଷ୍ଟି ହେଇନାହାନ୍ତି ଯିଏକି ନବୀନଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ। ସେମାନେ ଅନାୟାସରେ କଂଗ୍ରେସକୁ ମୁକାବିଲା କରିବେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ନବୀନ ଯେଭଳି ଭାବରେ ଦଳକୁ ଗଢ଼ିଛନ୍ତି ଏବଂ ଯେଭଳି ଭାବରେ ଯେଉଁ ସବୁବେଳେ ମାନେ ଇଲେକ୍ସନ୍ ରେଡ଼ି ପାର୍ଟି ଭାବରେ ସେ ନିଜ ଦଳକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେଇ ଦୃଷ୍ଟିରୁ ଦେଖିଲେ ବିଜେପି କି ଅନାୟାସରେ ମୁକାବିଲା କରିବା ପାଇଁ ଦକ୍ଷତା ଥିଲେ ବି କଂଗ୍ରେସର, ବିଜେଡ଼ି କି ମୁକାବିଲା କରିବା ପାଇଁ ଏପର୍ଯ୍ୟନ୍ତ ତାର କୌଣସି ଶକ୍ତି ବା ସାମର୍ଥ୍ୟ ନାହିଁ।
ଅର୍ଥାତ ସେଥିପାଇଁ ବିଜେଡି ସବୁବେଳେ ପାସ୍ କହିବେ?
ବିଜେପି ତ ସବୁବେଳେ ମାନେ ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ସାଙ୍ଗଠନିକ ଶକ୍ତି ଆଉ ତାଙ୍କର ବ୍ୟକ୍ତିଗତ ଯେଉଁ ଚାରିସ୍ମା ଏବଂ ବିଜୁ ବାବୁଙ୍କ ପୁଅ ଭାବରେ ତାଙ୍କର ଯେତିକି ଆଦୃତି ରହିଛି, ସିଏ ଶାସନ କ୍ଷମତାକୁ, ନବୀନ ବାବୁ ଯେତେବେଳେ ଶାସନ କ୍ଷମତାକୁ ଆସିଲେ ତାଙ୍କୁ କେହି ଚିହ୍ନି ନଥିଲେ। କିନ୍ତୁ ସେ ଶାସନ କ୍ଷମତାକୁ ଆସିଲା ପରେ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି ଏବଂ ସେ ତାଙ୍କର ପ୍ରଥମ କରି କ'ଣ କହିଲେ ଯେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଗୁଡ଼ା ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ।
ନବୀନ ବି ନିଜ ବ୍ରାଣ୍ଡ ତିଆରି କରୁଛନ୍ତି।
ହଁ, ତାପରେ ପରବର୍ତ୍ତୀ କାଳରେ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଲୋକମାନଙ୍କୁ ପ୍ରମାଣ ଦେଖେଇଲେ ଯେ ସିଏ ବିଜୁବାବୁଙ୍କ ଛାୟାରୁ ବି ମୁକ୍ତ ହୋଇକରି ଓଡ଼ିଶା ଶାସନ କରିପାରିବେ ଏବଂ ଓଡ଼ିଶାରେ ବି ସେ ଅନୁରୂପ ଲୋକପ୍ରିୟ ହୋଇପାରିବେ। ତେଣୁକରି ସେଇଭଳି ଭାବରେ ସେମାନେ ଡିଜାଇନିଂ କଲେ ତାଙ୍କର ପପୁଲାରିଟିକୁ ବା ଇଲେକ୍ସନ୍ ମ୍ୟାନେଜମେଣ୍ଟକୁ ଆଉ ଲୋକମାନଙ୍କୁ ମ୍ୟାନୋଭର କରିବା ପାଇଁ ଜନମାନସକୁ ସେ ସେଇଭଳି ଭାବରେ ପ୍ରସ୍ତୁତ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ମନକୁ ଗୋଟିଏ କଥା ଆସୁଛି ଯେ ଦୀର୍ଘ ବର୍ଷର ଶାସନ ପରେ ବି ରାଜ୍ୟରେ ନବୀନ ଲହରୀ କାହିଁକି?
କାରଣ ସାର୍ ଯାହା କହିଲେ, ତାଙ୍କର ବିକଳ୍ପ ନାହିଁ, ତାଙ୍କ ଯୋଜନାର ବିକଳ୍ପ ନାହିଁ, ଲୋକପ୍ରିୟତାର ବିକଳ୍ପ ନାହିଁ, ଶାସନ ଶୈଳୀର ବିକଳ୍ପ ନାହିଁ, ଲୋକ କଲ୍ୟାଣକାରୀ ଯୋଜନାର ବିକଳ୍ପ ନାହିଁ, ନିରବିଚ୍ଛିନ୍ନ ଲୋକଙ୍କ ସେବା କରିବାର ବିକଳ୍ପ ନାହିଁ, ଦୁର୍ନୀତିକୁ ଅସହିଷ୍ଣୁ ମନୋଭାବର ବିକଳ୍ପ ନାହିଁ, ଆଉ ତାଙ୍କର ତ ବିକଳ୍ପ ନାହିଁ ଆଉ।
ତାହେଲେ ମେଣ୍ଟର ଆବଶ୍ୟକତା ଅଛି? ଉଭୟଙ୍କୁ ଏ ପ୍ରଶ୍ନ, ଶେଷ ପ୍ରଶ୍ନ ମୋର, ମେଣ୍ଟର ଆବଶ୍ୟକତା ଅଛି ରାଜ୍ୟର ସ୍ୱାର୍ଥ ପାଇଁ?
ରାଜ୍ୟର ସ୍ୱାର୍ଥ ପାଇଁ ଡବଲ ଇଞ୍ଜିନ୍ ସରକାର କୁ କେହି ଆଭଏଡ୍ କରିବେନି। କାରଣ ରାଜ୍ୟର ସ୍ୱାର୍ଥ କଥା କହିଲେ ଯଦି କେନ୍ଦ୍ର ସାଥିରେ ଭଲ ବୁଝାମଣା ରହିବ ତ କୌଣସି ରାଜ୍ୟବାସୀ ବା ରାଜ୍ୟ ସରକାର କେବେ ଏଇଟାକୁ ପ୍ରତ୍ୟାଖ୍ୟାନ କରିବେନି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ମୋତେ କାହିଁ ଲାଗୁଛି ମେଣ୍ଟର ଆବଶ୍ୟକତା କେନ୍ଦ୍ରୀୟ ବିଜେପି ପାଇଁ ଜରୁରୀ।
ସାର୍, ଆପଣ କ'ଣ କହିବେ?
ପ୍ରେମାନନ୍ଦ ଯାହା କହିଲେ ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ରୂପେ ଏକମତ। ପ୍ରକୃତରେ ଦେଖିଲେ ଯେ ଓଡ଼ିଶାରେ ଏକ ସ୍ଥାୟୀ ସରକାର ଗଠନ ପାଇଁ ଏବଂ ସେଇ ସରକାରକୁ ରାଜ୍ୟର ପ୍ରଗତି ପାଇଁ କେନ୍ଦ୍ରୀୟ ଯେଉଁ ଅନୁଦାନ ଆସିବା କଥା, କେନ୍ଦ୍ରୀୟ ସହଯୋଗଟା ଯେତିକି ଆବଶ୍ୟକତା ଅଛି, ସେଥିପାଇଁ ଏଠି ମୋଦିଜୀଙ୍କର ବି ସବୁବେଳେ ସହଯୋଗ ଦରକାର। ଏବଂ ଏଇ ଯେଉଁ ଦୁଇଟା ଦଳ ମାନେ ବିଜେଡ଼ି ଆଉ ବିଜେପି, କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି, ତାଙ୍କ ଭିତରେ ସବୁବେଳେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ। ତାହେଲେ ହିଁ ଓଡ଼ିଶାର ପ୍ରଗତି ହୋଇପାରିବ ଏବଂ କେନ୍ଦ୍ରରେ ସ୍ଥାୟୀ ସରକାର ହେବା ଦିଗରେ ବି ଓଡ଼ିଶାର ଗୋଟେ ବହୁତ ଉଲ୍ଲେଖଯୋଗ୍ୟ କଣ୍ଟ୍ରିବ୍ୟୁସନ୍ ରହିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ରାଜ୍ୟରେ ନବୀନ ବାବୁଙ୍କର ଲୋକପ୍ରିୟତା ଅଛି, ସେଇଥିପାଇଁ ବିଜେଡ଼ି ମଧ୍ୟ ତାର ଲଗାତାର ଫାଇଦା ପାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନାକୁ। ଆଜି ଆମ ସହିତ ଥିଲେ ଚିଫ୍ ଏଡିଟର ପ୍ରେମାନନ୍ଦ ଦାସ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା ମଧ୍ୟ କରୁଥିଲେ। ବର୍ତ୍ତମାନ ତ ସମୟ ସରିଛି, ଫାଇଟ୍ 2024କୁ ଏଠି ରଖୁଛି। ନମସ୍କାର।